ରାଜଧାନୀର ଘରୋଇ ମେଡିକାଲକୁ ନେଇ ବଢ଼ିଲା ଡର। କୋଭିଡ ପ୍ରୋଟୋକଲ କିମ୍ବା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ କିଛି ବି ମାନୁନାହାନ୍ତି ଘରୋଇ ହସ୍ପିଟାଲ ଏବଂ କ୍ଲିନିକ୍। ଆଇନ ଉଲ୍ଲଂଘନ ଅଭିଯୋଗରେ ଗୋଟିଏ ଘରୋଇ ହସ୍ପିଟାଲକୁ ସିଲ୍ କରିବା ସହ ଅନ୍ୟ 10ଟିରେ ଛାପା ମାରିଛି ବିଏମ୍ସି ସ୍କ୍ୱାଡ୍। କିଛି ହସ୍ପିଟାଲରେ ରିଆଲିଟି ଚେକ୍ ବେଳେ ନଜରକୁ ଆସିଛି ଅବହେଳା। ସାନିଟାଇଜର ଏବଂ ସ୍କ୍ରିନିଂ ନିୟମିତ କରାଯାଉନାହିଁ। ହସ୍ପିଟାଲରେ ବିଶୋଧନ ସହ ସାମାଜିକ ଦୂରତା ରକ୍ଷା, ରୋଗୀଙ୍କ ବିବରଣୀ, ସନ୍ଦିଗ୍ଧଙ୍କ ସମ୍ପର୍କରେ ସୂଚନା ଭଳି ପଦକ୍ଷେପ ନିଆଯାଉନି। ଖିଲାପୀ ହସ୍ପିଟାଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିବେକାନନ୍ଦ ହସ୍ପିଟାଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ କୋଭିଡ ଗାଇଡଲାଇନ ପାଳନ ବର୍ତ୍ତମାନ ବାଧ୍ୟତାମୂଳକ ରହିଛି। ନର୍ମାଲି ଆମେ ଯଦି ମଲ୍କୁ ବି ଯାଉଛେ, ସେଠାରେ ବି ବର୍ତ୍ତମାନ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଏଭଳି ସ୍ଥିତିରେ ହସ୍ପିଟାଲର ସ୍ଥିତି ଯଦି ଏଭଳି ରହିବ, ତେବେ ଚିନ୍ତା ତ ନିହାତି ଭାବରେ ଅଧିକ ରହିବ। ବର୍ତ୍ତମାନ ବିବେକାନନ୍ଦ ହସ୍ପିଟାଲର କେମିତି ସ୍ଥିତି ଆପଣ ଦେଖୁଛନ୍ତି? କେଉଁଭଳି ଭାବରେ ସେଠି ପାଳନ କରାଯାଉଛି ନିୟମକୁ?
ରୋଗୀଟିଏ କିମ୍ବା ରୋଗୀର ସମ୍ପର୍କଟିଏ ଯଦି ମେଡ଼ିକାଲ ଆସେ, ସେ ଚାହେଁ ସୁସ୍ଥ ହୋଇକି ଯିବା ପାଇଁ। କିନ୍ତୁ ଏଠି ମେଡ଼ିକାଲକୁ ଆସିଲା ବେଳେ ଏଠି କୋଭିଡ଼ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି। ଏକଥା ଆମେ କହୁନୁ, ଏକଥା ବିଏମ୍ସି ହୃଦବୋଧ କରିଛି। ଆଉ ଏଠି ବଡ଼ କଥା ହେଉଛି ଯେ ଯେଉଁମାନେ ଏଠି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ତାଙ୍କୁ କରୋନା ହେଇଛି। ଯାହା ପାଖରେ ଅପଡେଟ୍ ଖବର ହେଉଛି, ବ୍ଲୁ ହ୍ୱେଲ୍ ମେଡ଼ିକାଲକୁ ନିକଟ ଅତୀତରେ ସିଲ୍ କରିଦିଆଯାଇଛି। 27 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ବା 27 ଜଣ ବାହାରିଲେ। ପୂର୍ବରୁ ମଧ୍ୟ 9 ଜଣ ଆକ୍ରାନ୍ତ ମଧ୍ୟ ବାହାରିଥିଲେ, 3 ଜଣ ଘରୋଇ ହସ୍ପିଟାଲର ପୁରୁଷ ଆଉ 3 ଜଣ ଘରୋଇ ହସ୍ପିଟାଲର ମହିଳା। ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟିଏ ଘରୋଇ ହସ୍ପିଟାଲରୁ ଜଣେ ମହିଳା, ଜଣେ ପୁରୁଷ ବାହାରିଥିବା ବେଳେ ସରକାରୀ ହସ୍ପିଟାଲର ଜଣେ ପୁରୁଷ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ତେଣୁ ଯାହାକୁ ନେଇକି ଚିନ୍ତା ବଢ଼ିଥିଲା, ବିଏମ୍ସିର ଟେନସନ୍ ବଢ଼ିଥିଲା। ତେଣୁ ବିଏମ୍ସି ମୋଟାମୋଟି 2 ଦିନ ଭିତରେ 21ଟି ମେଡ଼ିକାଲକୁ ପୁରା ଯାଞ୍ଚ କରିଛି, ଇନ୍ସପେକ୍ସନ୍ କରିଛି ଏବଂ ଦେଖିଛି ଯେ ଯେଉଁଭଳି ଭାବରେ ଯେଉଁ ରହିଛି ଜାତୀୟ କର୍ତ୍ତବ୍ୟ ଆଉ ମୌଳିକ କର୍ତ୍ତବ୍ୟ, ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି, ନ୍ୟାସନାଲ୍ ଡ୍ୟୁଟି ରହିଛି, ତାକୁ ଏମାନେ ପାଳନ କରୁଛନ୍ତି କି ନାହିଁ, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଏବଂ କୋଭିଡ଼ ଆକ୍ଟକୁ ଏମାନେ କେତେ କଡ଼ାକଡ଼ି କରିଛନ୍ତି ବା ନିୟମକୁ କେତେ ପାଳନ କରୁଛନ୍ତି, ସେ ସଂକ୍ରାନ୍ତରେ ଯାଞ୍ଚ କରାଯାଇଥିଲା। ଆମେ ଅଛୁ ବିବେକାନନ୍ଦ ହସ୍ପିଟାଲ ପରିସରରେ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଇଏ ହେଉଛି ବିବେକାନନ୍ଦ ହସ୍ପିଟାଲ। ଅନେକ ସମୟରେ ମଧ୍ୟ ଏ ହସ୍ପିଟାଲରେ ଅନେକ ଘଟଣା ଘଟିଛି, ଘଟଣାବହୁଳ ଘଟଣା ଘଟିଛି, ଚର୍ଚ୍ଚାରେ ମଧ୍ୟ ରହିଛି। ତେଣୁ ଆମେ ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ନେବା ଏବଂ ବିଶେଷ କରି ଯେଉଁମାନେ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ସେମାନେ ତାଙ୍କ ପକ୍ଷ ରଖିବେ। କିନ୍ତୁ ମୋ ପାଖରେ ଯାହା ଅପଡେଟ୍ ରହିଛି, ଯାହା ବର୍ତ୍ତମାନ ଦକ୍ଷିଣ ପୂର୍ବ ଜୋନ୍ର ଯେଉଁ ଅଧିକାରୀ ଅଛନ୍ତି ବିଏମ୍ସିର ସଞ୍ଜୀବନୀ ସମ୍ ସନଫ୍ଲାୱାର ହସ୍ପିଟାଲ ଏବଂ ଦକ୍ଷିଣ ପଶ୍ଚିମ ଜୋନ୍ର ଅଧିକାରୀ ଆମରି ସମ୍ ଏବଂ ତା ସାଙ୍ଗେ ରହିଛି practice health care kids hospital. ଉତ୍ତର ଜୋନ୍ର ଅଧିକାରୀମାନେ hi tech, KIMS, Aditya care, Aditya hospital ଏବଂ ଅଶ୍ୱିନୀ ହସ୍ପିଟାଲ ଏସବୁକୁ ଯାଞ୍ଚ କରିଛନ୍ତି। କିନ୍ତୁ ଯେଉଁ ଯାଞ୍ଚ ବେଳେ ଯାହା ନିୟମ ରହିଛି, ଚିକିତ୍ସା କଥା ହେଉ, ରୋଗ ନିଦାନ କଥା ହେଉ, ଅସ୍ତ୍ରୋପଚାର, ବିଶୋଧନ, ସ୍କ୍ରିନିଂ, ତା ସାଙ୍ଗରେ ମଧ୍ୟ ରହିଛି ସ୍କ୍ରିନିଂ, ସନ୍ଦିଗ୍ଧଙ୍କ ବାବଦରେ ସୂଚନା, ବର୍ଜ୍ୟ ପରିଚାଳନା, ସ୍ୱଚ୍ଛତା, ଏସବୁ ଉପରେ ଗୁରୁତ୍ୱ ଦେବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଯାହାକୁ ଏମାନେ ମାନିନାହାନ୍ତି, ତେଣୁ ବିଏମ୍ସି ନୋଟିସ୍ କରିଥିଲା ଯେ 24 ଘଣ୍ଟା ଭିତରେ ଉତ୍ତର ରଖିବା ପାଇଁ। 24 ଘଣ୍ଟା ଭିତରେ ଇଏ କ'ଣ ଉତ୍ତର ରଖିବେ ବା କ'ଣ ପକ୍ଷ ରଖିବେ, ତେଣୁ ତାହା ମଧ୍ୟ ସମସ୍ତଙ୍କର ଜାଣିବାର ଆବଶ୍ୟକତା ଅଛି। ଏବଂ ବିଶେଷ କରିକି ଏମାନେ ନିୟମ ମାନୁନାହାନ୍ତି ବୋଲି ବିଏମ୍ସି ବର୍ତ୍ତମାନ ନୋଟିସ୍ କରିଛି। ତେଣୁ ନୋଟିସ୍ରେ ସ୍ପଷ୍ଟ ଭାବରେ ବିଏମ୍ସି କହିଛି ଯେ କୋଭିଡ଼ ନିୟମ ଯେଉଁ ରହିଛି, ବର୍ଜ୍ୟ ପରିଚାଳନା କଥା ହେଉ, ସ୍କ୍ରିନିଂ କଥା ହେଉ, ସନ୍ଦିଗ୍ଧଙ୍କ ବାବଦରେ ସୂଚନା ଦେବା ଏବଂ ଉପରେ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଅବଗତ କରାଇବା ବିଏମ୍ସି କି ତାଙ୍କର ଦାୟିତ୍ୱ ରହିଛି ମେଡ଼ିକାଲର। ମେଡ଼ିକାଲ ମାନୁନାହାନ୍ତି, ଏକଥା ବିଏମ୍ସି ମଧ୍ୟ ହୃଦବୋଧ କରିଛି। ତେଣୁ ଯଦି ଆମେ କହିବା 21ଟି ମେଡ଼ିକାଲ ଉପରେ ଛାପା ମାରିଲାଣି ବିଏମ୍ସି, ତେଣୁ 24 ଘଣ୍ଟା ଭିତରେ ଏମାନେ କ'ଣ ଉତ୍ତର ରଖୁଛନ୍ତି ତାହା ବର୍ତ୍ତମାନ ଅପେକ୍ଷାର କଥା। କିନ୍ତୁ ଆମେ ଯେଉଁ ଅଛନ୍ତି ଜଣେ ମେଡ଼ିକାଲ କର୍ତ୍ତୃପକ୍ଷ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ପୁରା ମନମାନି ଚାଲିଛି, ମେଡ଼ିକାଲ ଗୁଡ଼ିକ ମାନୁନାହାନ୍ତି। ବିଏମ୍ସି, ମୁଁ ପଚାରୁଛି, ବିଏମ୍ସି ବର୍ତ୍ତମାନ ଚଢ଼ଉ କରୁଛି। ତେଣୁ ଆପଣ ଯେହେତୁ ମେଡ଼ିକାଲ ଷ୍ଟାଫ୍, ଆପଣ କୋଭିଡ଼ର ଯେଉଁ ନିୟମ ରହିଛି କେତେ ବର୍ତ୍ତମାନ ସ୍କ୍ରିନିଂ କରୁଛନ୍ତି, ସାନିଟାଇଜ ହେଉଛି କି ନାହିଁ, କ'ଣ କହିବେ?
ଶୁଣନ୍ତୁ, ମୋର କହିବା କଥା ହେଲା କେଉଁ ହସ୍ପିଟାଲରେ କ'ଣ ହେଉଛି ମୁଁ କହିପାରିବିନି ସେ ବିଷୟରେ। ମୁଁ ଯେଉଁ ହସ୍ପିଟାଲରେ ଆପଏଣ୍ଟମେଣ୍ଟ ଅଛି, ମୁଁ ଏସ୍ କେ ନନ୍ଦ ସାର୍ଙ୍କର ଡ୍ରାଇଭର। ମୁଁ ଉତ୍କଳ ହସ୍ପିଟାଲରେ ଆପଏଣ୍ଟମେଣ୍ଟ ଅଛି, ସାର୍ଙ୍କ ଗାଡ଼ି ଚଲାଉଛି। ଆମ ସେ ଉତ୍କଳ ହସ୍ପିଟାଲରେ ବହୁତ ପ୍ରକାର ଯାଞ୍ଚ ହେଉଛି, ସୁପରଭାଇଜର ଆଉଛି, ଚେକ୍ କରୁଛି, ସାନିଟାଇଜରିଂ ହେଉଛି, ରୋଗୀ ଯିବା ପୂର୍ବରୁ ରୋଗୀଙ୍କୁ ଚେକ୍ କରାହେଉଛି, ରୋଗୀକୁ କେବେ ଟ୍ରାଭେଲ୍ କରିଛନ୍ତି 2 ମାସ ପୂର୍ବରୁ କି ନାହିଁ, ତାଙ୍କର ଫର୍ମ ଫିଲ୍ଅପ୍ କରାଯାଉଛି। ଆଉ ବହୁତ ମେଡ଼ିକାଲ ସେନ୍ସର ରହୁଛି ତାଙ୍କ କର୍ତ୍ତୃପକ୍ଷ, ଆଉ ବହୁତ ଦାୟିତ୍ୱରେ ଚାଲିଛି।
ଆଚ୍ଛା, ଜଣେ ପ୍ରତିକ୍ରିୟା ରଖୁଥିଲେ, ଯିଏ ଅଛନ୍ତି ଉତ୍କଳ ହସ୍ପିଟାଲର ଯେ କର୍ତ୍ତୃପକ୍ଷ, ସେ ମଧ୍ୟ ମତ ରଖୁଥିଲେ। କିନ୍ତୁ ମୁଁ ଏଠି ଆଉ ଗୋଟିଏ କଥା କହିବାକୁ ଚାହେଁ, ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କିଭଳି ଭାବରେ
ସୁମନ୍ତ, ଏଭଳି ସ୍ଥିତିରେ ବର୍ତ୍ତମାନ ହସ୍ପିଟାଲ ମାନଙ୍କରେ କୋଭିଡ ଗାଇଡଲାଇନ ପାଳନ କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି ଏବଂ ତାକୁ ଗୁରୁତର ଭାବରେ ବର୍ତ୍ତମାନ ସରକାର ମଧ୍ୟ ନଜରକୁ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରାୟ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।